ଦ୍ୱିତୀୟ ଜିନିଷ ହେଉଛି କି ଜେନେରାଲ ପବ୍ଲିକକୁ ବି ଜାଣିବା କଥା କି କେଉଁ ଜାଗାରେ ତାଙ୍କୁ ରହିବାର ଅଛି, କେଉଁ ଜାଗାରେ ଆମର କେତେବେଳେ କାମ ଆରମ୍ଭ ହେବ। ଦୁଇ ତିନିଟା ପ୍ରକାର ସାଇନ୍ ସିଗ୍ନାଲ ହୁଏ, ଗୋଟେ ଝଣ୍ଡା ଦେଖାଯାଏ, କେତେବେଳେ ଗୋଟେ ବିଗୁଲ ବାଜେ ଆମର। ତ ଜେନେରାଲ ପବ୍ଲିକକୁ ବି କହିବାର ଅଛି କି ହଁ ଆଜ୍ଞା, ଆପଣ ରସି ଏବେ ନେଇପାରିବେ। କେତେବେଳେ କୁହାଯାଏ କି ନାହିଁ, ରସି ଛାଡ଼ି ଦିଅନ୍ତୁ। କେତେବେଳେ ହୁଏ କି ବାଁ ପଟେ ଚାଲ, ଡାହାଣ ପଟେ ଚାଲ। ତ ତାଙ୍କୁ ଗାଇଡ଼ କରାଯାଏ। ସେଇ ଗାଇଡ଼ କରିବା ପାଇଁ ଆମର ପୋଲିସ ବାଲାଙ୍କର ଜେନେରାଲ ପବ୍ଲିକ ପାଇଁ ଏଇଟା ଗୋଟେ ରିହର୍ସାଲ ଟାଇପ୍ର ଆମେ କରିଦେଉଛୁ। ରିହର୍ସାଲ କଲେ ଆଇଡ଼ିଆ ହେଇଯିବ। ଏଇଟା ରିହର୍ସାଲ ଗୋଟେ ଥର କରିବୁ ନାହିଁ, ଆମେ ଦୁଇ ଥର, ତିନି ଥର, ଚାରି ଥର ବି କରିବୁ ଆମେ।
ସାର୍, ଗୋଟେ ଗୋଟେ ସମସ୍ୟା ଆମେ ଦେଖୁ ଯେ ଡାଇରେକ୍ସନ ଯୁଆଡ଼େ ଯାଇଥାଏ, କିନ୍ତୁ ରଥ ଟାଣିବା ଟିକେ କେନ୍ତା ପୋଲିସ ଟାଣନ୍ତି, ଭକ୍ତ ଟାଣନ୍ତି, ସେତେବେଳେ ଟିକେ ଭୁଲଭାଲ ହେଇଯାଏ। ତାକୁ ଆପଣମାନେ ପୁଣି ତାକୁ ଗାଇଡ୍ କରନ୍ତି।
ଦେଖନ୍ତୁ, ମହାପ୍ରଭୁଙ୍କ ରଥଯାତ୍ରା, ମହାପ୍ରଭୁ ଯେମିତି ଚାଲିଲେ ଆମେ ତାଙ୍କ ପଛେ ପଛେ ଚାଲିବୁ, ତାଙ୍କୁ ଟିକେ ଆମେ ସାହାଯ୍ୟ କରିବୁ। ଆମେ କ'ଣ ରଥ ଟାଣିପାରିବୁ କି? ମେନ୍ ହେଲା କି ମହାପ୍ରଭୁ କହିଲେ କି ମୁଁ ଡାହାଣ ପଟେ ଯିବି ତ ଆମେ ଡାହାଣ ପଟେ ଯିବା, ବାଁ ପଟେ କହିଲେ ବାଁ ପଟେ ଯିବୁ। ହଁ, ବଟ୍ କ'ଣ ହୁଏ କି ଜେନେରାଲ ପବ୍ଲିକ ଏତେ ଖୁସିରେ ଥାଆନ୍ତି, ତାଙ୍କର ମାଇଣ୍ଡରେ ଆଉ କିଛି ନଥାଏ। ତାଙ୍କର ଥାଏ କି କେମିତି ମୁଁ ଟିକେ ଦୌଡ଼ି ନେବି ଟାଣିଦେବି। ସେ ତ ଡାଇରେକ୍ସନ୍ ସେ ଜାଣନ୍ତି ନାହିଁ। ମହାପ୍ରଭୁଙ୍କ ରଥ ଚକା ପାଇଁ ଜାଣନ୍ତି, ଏତେ ବଡ଼ ବଡ଼ ଚକା ଅଛି କି ତ କଣ୍ଟ୍ରୋଲ ନାହିଁ, ତ ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ଚାଲେ। ବଟ୍ ସେତେବେଳେ ଯଦି ପୋଲିସ ବାଲା ରହିବେ ତ କିଛି ରେଗୁଲେଟ୍ କରିଦେବେ। ସେ କିଛି ରେଗୁଲେସନ୍ କଲା ପରେ ଟିକେ ସୁବିଧା ହେଇଯିବ ଜେନେରାଲ ପବ୍ଲିକ ପାଇଁ ବି। କାହିଁକି ରଥ ଯେମିତି ଗଡ଼ନ୍ତି ସେ ଅନୁସାରେ କ୍ରାଉଡ୍ କଣ୍ଟ୍ରୋଲର ବି ଇମ୍ପାକ୍ଟ ହୁଏ। ଆରମ୍ଭରେ ଆପଣ ଦେଖିବେ କି 20-25 ମିଟରଠୁ ଆରମ୍ଭ କରିକି 100 ମିଟର ପର୍ଯ୍ୟନ୍ତ ଯେ କ୍ରାଉଡ୍ର ଯେ ଫ୍ଲୋ ଥାଏ, ଟୋଟାଲି ଡିପେଣ୍ଡ କରେ କି ରଥ ଆମ ଠାକୁରଙ୍କର କେଉଁ ସ୍ପିଡ଼ରେ ଚାଲିଲା, କେତେ ରହିଲା ଆଉ କେତେ ଆଗକୁ ଗଲା। କାହିଁକି ମହାପ୍ରଭୁ ବଳଭଦ୍ରଙ୍କ ଯେମିତି ରଥ ବାହାରିବେ, ସାଙ୍ଗେ ସାଙ୍ଗେ ପୁଣି ମା ସୁଭଦ୍ରାଙ୍କ ବାହାରିବ, ତ ଗୋଟେ ଗ୍ୟାପ୍ ବି ଆମକୁ ଦରକାର ହୁଏ। ସେଇ ଟେକ୍ନିକାଲ ଜିନିଷକୁ ଆମେ ଏଇଠି ରେକ୍ଟିଫାଇ କରିବାକୁ ଚେଷ୍ଟା କରୁଛୁ। ଆମର ମାଇକ୍ ଫାଇକ୍ ଯାହା ଅଛି ସେ ଚେଷ୍ଟା କରୁଛୁ। ଆଉ ଯେ କଣ୍ଟ୍ରୋଲ କିମ୍ବା ଜ୍ୟାକେଟ୍, ଭିସିଲ୍, ଇଏ ସବୁ ଆମେ ଆଜି ପ୍ରାକ୍ଟିସ୍ କରିଦେଉଛୁ।
ନିହାତି ଆମେ ପ୍ରତିକ୍ରିୟା ସାର୍ଙ୍କର ଯେଭଳି ଭାବରେ ସେଇ ଗୋଟେ କଥା ରହିଛି ଯେ କେମିତି ତାକୁ।
ଅଫିସରମାନଙ୍କୁ ଗୋଟେ ଦାୟିତ୍ୱ ଦିଆଯାଏ, ଯେଉଁମାନଙ୍କର ଅନେକ ଅଭିଜ୍ଞତା ଥାଏ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ରହିଥାଏ।
ନିଶ୍ଚୟ, ଆମର ଏଇଠି ଯେ ଇମ୍ପୋର୍ଟାଣ୍ଟ ଜିନିଷ ଯାହା ଯାହା ଅଛି, ମହାପ୍ରଭୁଙ୍କ ପହାଣ୍ଡି, ତାପରେ ରଥ ଟାଣିଲା ବେଳକୁ ଜେନେରାଲି ଆମେ ପୁରୁଣା ଅଫିସର ଯେ ଏକ୍ସପର୍ଟ ଅଛନ୍ତି ଆଉ ଯେ ଭଲ ପରଫର୍ମ କରିଛନ୍ତି, ସେ ଏ ଡିଷ୍ଟ୍ରିକ୍ଟ ଯଦି ଅଛନ୍ତି ତ ଭଲ, ଆଉ ଯଦି ଡିଷ୍ଟ୍ରିକ୍ଟର ବାହାରେ ଅଛନ୍ତି ତାଙ୍କୁ ମୋବିଲାଇଜ୍ କରିକି ଆଣିଛୁ। ଏଇଟା ତାହେଲେ ଗ୍ରାଉଣ୍ଡ ଅଫିସର। ତାକୁ ସୁପରଭାଇଜରୀ ଅଫିସରରେ ବି ଯେତେ ଅଛନ୍ତି, ଯେ ପୁରୁଣା ଅଫିସର ଯେ ଜାଣିଛନ୍ତି, ଟିକନି ବିକନି ସବୁ ଜାଣିଛନ୍ତି, ତାଙ୍କୁ ଆମେ ସେଇ ସୁପରଭାଇଜିଂ ହିସାବରେ ଆଣିଛୁ। ଆଉ ସେମାନେ ବି ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି ନୂଆ ପିଲାମାନେ ସାଙ୍ଗରେ। ଆମର ଗୋଟେ ଆଉ ଜିନିଷ ରହୁଛି କି ନୂଆ ଜେନେରେସନକୁ ବି ଆମେ ଟ୍ରେଣ୍ଡ କରୁଛୁ, ଯେ ନୂଆ ଅଫିସର ଆସିଲେ ସୋ ଆଗାମୀ ଦିନରେ ସେମାନେ ବି ତ ଦାୟିତ୍ୱ ନେବେ ନା, ତ ତାଙ୍କୁ ବି ଆମେ ଶିଖାଉଛୁ। ବଟ୍ ମେଜରିଟି ଆମର ସବୁ ପୁରୁଣା ଅଫିସର ମାନେ ଅଛନ୍ତି, ଯେ ଏକ୍ସପିରିଏନ୍ସ ଅଫିସର ଅଛନ୍ତି।
କୋଅର୍ଡିନେସନ ଦେଖିବା, ରଥ ୱାନ୍ ବାଇ ୱାନ୍ ଯେ ଯିବ ସାର୍, ଗୋଟେ ପରେ ଆଉ ଗୋଟେକୁ ଯିବା, ତାକୁ ମ୍ୟାନେଜ କରିବା, ଏ ଟାଇମିଂ ଗ୍ୟାପିଂଟାକୁ, ଏସବୁ ଯେ ଲୋକ ସେତେବେଳେ ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ରହିଥିବେ, ଏ ଗୋଟେ ଚ୍ୟାଲେଞ୍ଜ ଥାଏ।
ଭକ୍ତମାନେ ଜାଣିପାରୁନାହାନ୍ତି କେତେବେଳେ ଦଉଡ଼ି ଧରିବେ, କେତେବେଳେ ଦଉଡ଼ି ଛାଡ଼ିବେ।
ହଁ, ସେଟା ନୀତି ନିର୍ଘଣ୍ଟ ଆମର ଯେ ଅନୁସାରେ ହେବ। ଆପଣ ଜାଣନ୍ତି କି ଗଜପତି ରାଜା ଯେତେବେଳେ ତାଙ୍କର ଲାଷ୍ଟ ଛେରା ପହଁରା ସରିବ, ସେତେବେଳେ ମହାପ୍ରଭୁ ବଳଭଦ୍ରଙ୍କର ମାନେ ଆମେ ରଥ ଟାଣିବା ପାଇଁ ଦଉଡ଼ି ଫୋଡ଼ି ବନ୍ଧା ଆରମ୍ଭ ହେଇଯାଏ। ଘୋଡ଼ା ଲାଗିଲା ପରେ ପୁଣି ରେଡ଼ି ହେବ। ତ ସେତେବେଳେ ମାଇକ୍ରେ ଆମେ ପୁରା ଆନାଉନ୍ସ କରିବୁ, ମାନେ ମନ୍ଦିରର ବି ଅଛି, ନୀତିର ଲେଖାଯାଉଛି। ଆମର ଯେ ନର୍ମାଲ ମାଇକ୍ ରହିବ ସେଠୁ ଆମେ ଆନାଉନ୍ସ କରିବୁ କି ଆମେ କ୍ରାଉଡର ସଂଖ୍ୟା ଦେଖିବୁ, ଫାଇନାଲି କ୍ରାଉଡକୁ ବୁଝେଇବୁ କି ବାବୁ ଏଇଟା ହେବାକୁ ଯାଉଛି। ତାପରେ ବାଜା ଯେ ହୁଏ ସିଗ୍ନାଲ ଟାଇପ୍ର, ସେ ବାଜିବ, ଆଉ ବାଜିଲେ ଆମେ ମହାପ୍ରଭୁଙ୍କୁ ନେଇକି ଚାଲିବା ଆଉ।